ଏଇଟା ଦି ବିଡ଼ା କରିଥିଲେ ହେଇଯାଇଥାନ୍ତା। ଦିନ ଛୁଟିରେ, 15 ଦିନ ହେଲା, ପୁରୀ ଗଲା ଦିନଠୁ ସେମାନେ ଛୁଟିରେ ବୁଲୁଛନ୍ତି। ତାପରେ ବି ସେ ଛୁଟିରେ ମାନେ ତାଙ୍କର ଏତେ ମନ ବୁଲିବା ପାଇଁ।
ଆଜି କରୁଛ ମାଉସୀ ଆସିବନି ବୋଧେ?
ମୁଁ ଜାଣିନି ଆସିବ କି ନ ଆସିବ। 10:30 ହେଲାଣି ନା ଆସି।
ଫୋନଟା ଉଠଉନାହିଁ।
ଫୋନ କାହିଁ କରୁଛ? 12:30 ବେଳେ କାହିଁ କରିଥିଲ ମତେ ଟିକେ ମୁଁ ଶୁଣେ। କାହିଁ ଫୋନ କରିଥିଲ 12:30?
ମୋବାଇଲ।
ତମେ ମାଉସୀ ଗୋଟେ ବିବେକହୀନ ଲୋକ।
ନାଇଁ,
ହେଲା। କହୁଛ ବିବେକ, ତମର ବିବେକ ବୋଲି କିଛି ନାହିଁ। ମୁଁ ତମକୁ ଯେତେ ବଡ ବୋଲି ଯେତେ ଇଏ କରୁଛି, ତମେ ଜାଣୁଛ ମୋ ଦେହ ଭଲ ନାହିଁ। ମିତାକୁ ମନା କଲି, ମିତା ମାନିକି ରହିଲା, ସେ ଆସିଲା 10ଟା ବେଳକୁ। ନା, ତମେ କଣ କାହା କଥା ମାନିବ କି? ତମେ ତ ତମ ଇଚ୍ଛାରେ କରିବ। ମିତା ମାନିକି ରହୁ, ତମର କଣ ଅଛି? ତମେ ମାନେ ସେ ଗୋଟେ ଲଗେଇଦିଅ, ଖୁଣ୍ଟିଆ ହେଇ ନାଣ୍ଡୁ ଭାଇ ଗୋଟେ ଲଗାନ୍ତୁ, ଦେଖିବା ଦିଟାରେ କୋଉଟା ଯାଉଛି। ହେଲା, ପଳେଇ ହେଇଗଲା, ହେଇଗଲା। ସେ ଜାଣିପାରୁନି, ଏଇଟା ଧପଧପିଟା ନା, ସେ ଜାଣି ହଉନି। ମା। ଇଏ ମାଉସୀ ଲାଗୁଛି ଆସିବନି। ଠିକ ଆସିବ ହଉଛି 3ଟା ବେଳକୁ, ଯେମିତି ପୁରୀରୁ ଆସିବା ଦିନ ଆସିଥିଲା। ମୁଁ ଫୋନ୍ କରିକି କହିଲି, ହଁ ଯାଉଛି, ହଁ ଯାଉଛି କହି 3ଟା ବଜେଇ ଦେଲେ। ଆସିକି କହିଲେ ମୁଁ ଦେଖିବାକୁ ଆସି 3ଟା ବେଳେ ମୁଁ ରୋଷେଇ କରିଛି କି ନାହିଁ। ମୋତେ ଲାଗୁଛି ସେୟା କରିବେ। ତାପରେ ମୁଁ ଯାଏ, ଯାଇକି କ'ଣ ଟିକେ ହବ ଶାଗ ଫାଗ, ବେଶୀ କିଛି ଆଇଟମ୍ କରିବିନି। କୋବି ଆସିଛି, କୋବି ଭାଜିଦେବି ଟିକେ। କୋବି ଭାଜିବି ନା ଆଳୁ ଗୋଲ ଗୋଲ କରିକି ଭାଜିବି ସେଇଟା ଭାବୁଛି। ଆଳୁ ଗୋଲ ଗୋଲ ଭଜା ବହୁତ ଦିନ ହେଲା ମୁଁ ଖାଇନି। ସାଧା ତ ସବୁ ହବ, ଶାଗ ଟିକେ କରିଦେବି ଯାଉଛି ବଡ଼ି ଫଡ଼ି ପକେଇକି। ଭାତଟା ଅରୁଆ ଭାତ ବସେଇଦେବି, ଡାଲି ହବ। ଜଲ୍ଦି ଜଲ୍ଦି କରି ପକେଇବି, ଅଧଘଣ୍ଟା ଘଣ୍ଟେ ଘଣ୍ଟାଟେ ଲାଗିବ ମୋତେ। ଇଏ ମାଉସୀକୁ ଅପେକ୍ଷା କରି ରହିଲେ ନା ମୁଁ ଛୁଆ ଖାଇପାରିବେ ନା ସିଏ ଆସିକି କହିବ ମୁଁ ତ ସରିଲାଣି, ଆଉ ମୁଁ ତ ସରିଲାନି ପୂଜା, ଆଉ କ'ଣ କରିବି? ମୁଁ ତ ଆଇଲି ଏବେ। ଆଉ ପୂଜା କିଏ ଯାଇ କରେ 11ଟା ବେଳକୁ ବୁଲି ବୁଲି, ମୁଁ ଜାଣିପାରୁନି। କହୁଛି ବାରମ୍ବାର ମୋ ଦେହଟା ଭଲ ନାହିଁ। ଏତେ ଦିନ ଛୁଟିରେ, 15 ଦିନ ହେଲା, ପୁରୀ ଗଲା ଦିନଠୁ ସେମାନେ ଛୁଟିରେ ବୁଲୁଛନ୍ତି। ତାପରେ ବି ସେ ଛୁଟିରେ ମାନେ ତାଙ୍କର ଏତେ ମନ ବୁଲିବା ପାଇଁ ଅଟୋ କରିକି ପଳଉଛନ୍ତି ବୁଲିବା ପାଇଁ। କ'ଣ କହିବେ, ବିରକ୍ତ ଲାଗୁଛି ମୋତେ ଯେତିକି। ଯୋଉଟା ଆଗେ କାମ ଯୋଉଟା କରୁଛ ତାକୁ ଧ୍ୟାନ ଦବ ନା ଆଗେ ବୁଲିବାଟା ଆଗ। ଜାଣୁଛ, ରାତି କାଲି ମୁଁ କହି ବହୁତ ଥର କହିଲି, ଅଛି ମୋ ଦେହ ଖରାପ ଅଛି, ମୁଁ କରିପାରିବିନି। ଥଣ୍ଡା ଫଣ୍ଡା ପାଣି ଫାଣି ହେଲେ ମୋର ବେଶୀ ଦେହ ଖରାପ ହେବ। ତମେ ଆସିବ, ତମେ ଆସିକି କରିଦେଇକି ଯାଅ, ନହେଲେ ଆସିକି ବୁଲିକି ତମେ ଆସ। ସକାଳୁ 8ଟା ବେଳକୁ ପଳାଅ, ଆସିକି କର, କରିଦେଇକି ଯିବ। କିଛି ତ ସେମିତି ରୋଷେଇ ନାହିଁ, ଅଳ୍ପ ଟିକେ ରୋଷେଇ କରିଦେଇକି ଯିବ, ଅଧଘଣ୍ଟା ତମକୁ ଲାଗିବନି। କ'ଣ କହିବା, ଯାହା ଇଚ୍ଛା ହେଉଛି କହିବା ପାଇଁ କି ଆମର, ମୁଁ କିଛି କହିପାରୁନି। ଇଏ ମାଉସୀ ଆସିବନି ବୋଧେ? ହଁ, ଦି ବିଡ଼ା ଶାଗ କରୁଛି ହେଲା, ଦି ବିଡ଼ା ରଖିଦଉଛି। ବହୁତ ବଡ଼ ବିଡ଼ା, ମୋଟା ମୋଟା ବିଡ଼ା ଅଛି ତ। ତମେ ଆଣିଲ ଇଏ ଯୋଉ ଇଡଲି? ଖାଇଦେଇ ଆଇଲା। ଆଉ ଝିଅ ପାଇଁ ଆଣିଲନି?
ସେ କହିଲା ମୁଁ ଛତୁଆ ଖାଇଛି।
ଖାଇବନି ଯେ।
ପଚାରୁନୁ।
ତାପରେ ନେଇ ଆସିବ ଯାଇକି ଆଉ ଟିକେ, ଆଉ ସେମାନେ ଖାଇବେ ନା। ଆଉ ସେ କଣ ପୁରୀ ଖାଇବେ? କର୍ଣ୍ଣଫ୍ଲେକ୍ସ ଖାଇବେ? ଖାଇବେନି। ମୁଁ ତ କର୍ଣ୍ଣଫ୍ଲେକ୍ସ ଖାଇବି।
କହିଲେ।
ମୁଁ ନହେଲେ ବରା ତରକାରୀ ନେଇ ଆସିବି, ଖାଇଦେବେ। ଇଏ ହେଇଗଲା ଆମର ଶାଗ ଧୁଆ। ତିନିଟା ବିଡ଼ା କାଟିଲି, କାରଣ ଟିକେ କମ୍ ଲାଗିଲା ତ ସେଥିପାଇଁ କାଟିଦେଲି। ଡାଲି ସିଟି ଦେଇ ସାରିଲାଣି, ବନ୍ଦ କରିସାରିଲିଣି। ଏଇଟା ହେଉଛି ଭାତ ବସିଛି, କଖାରୁ ଶାଗରେ ପକା ହବ। ଆସିଗଲା? ହଁ।
ଆଜି କରୁଛ ମାଉସୀ ଆସିବନି ବୋଧେ?
ମୁଁ ଜାଣିନି ଆସିବ କି ନ ଆସିବ। 10:30 ହେଲାଣି ନା ଆସି।
ପାତ୍ରପଡ଼ା ମନ୍ଦିରରେ ଦର୍ଶନ।
ଡଙ୍ଗା ଭସା ଏଇଠି ପାତ୍ରପଡ଼ାରେ ହଉନି, ଲିଙ୍ଗରାଜ?
7ଟାରେ ଡଙ୍ଗା ଭସା।
ମୁଁ ତ 5ଟାରେ ଯାଇକି ଡଙ୍ଗା ଦେଇକି ଆସିଲିଣି। ମାନେ ଲିଙ୍ଗ ଏଇଠି ଡଙ୍ଗା ଭସା ହଉନି, ଲିଙ୍ଗରାଜ ମନ୍ଦିରରେ ଡଙ୍ଗା ଭସା ହଉଛି।
ଏଇଠି ତ ସମସ୍ତେ କରୁଛନ୍ତି। ସବୁ ସେଇକି ଆଇଲା, ପୂଜା, ଦୀପ ଜଳେଇଲା, ଧୂପ ଜଳେଇଲା, ଆସିଲା।
ତମକୁ ମନା କଲି, ପୁଣି ତମେ ରହିଲ। ସିଏ କିନ୍ତୁ ଗୋଟେ କ'ଣ କହିଲ, ଗୋଟେ ଜଣେ କହିଲେ ସିନା କଥା ଶୁଣା ବୁଝିଲେ ହବ।
ଯଦି ଠାକୁର ଦର୍ଶନ କରିବ ତ ଆଜି ଲାଇନ୍ ଲାଗିକି ଥିବେ, କେତେବେଳେ ବି ଦର୍ଶନ କରିପାରିବ ନାହିଁ ଦିନ ସାରା।
ବାରମ୍ବାର କେତେ ଖରାପ କରିବ। ଯାଇଛନ୍ତି ତାଙ୍କର, କ'ଣ କରୁଛନ୍ତି କରନ୍ତୁ। କହିଲେ ତ ସେ ଶୁଣିଲେ ସିନା କ'ଣ ଜଣେ ହବ। ସେ ବେଶୀ ସୁବିଧା ଦିଆହେଉଛି ନା, ସେଥିପାଇଁ ସେ ସେମିତି ହେଉଛନ୍ତି। ମୁଁ ତାକୁ କାଲି ଦୁଇ ଜଣ ଯାକ କହିଲେ, ମୁଁ ଦୁଇ ଜଣ ଯାକକୁ ମନା କଲି। ମୁଁ କହିଲି ହଉ ଯାଅ, ସକାଳୁ ଯାଇକି 11ଟା ବେଳକୁ ପଳେଇ ଆସିବ, 10ଟା 11ଟା ବେଳକୁ ପଳେଇ ଆସିବ। ରୋଷେଇ ଫୋଷେଇ କରିକି ତମେ ତମର ପୁଣି ତମର ବୁଲ, ନହେଲେ ରୋଷେଇ ସାରି ଦେଇକି 10ଟା 11ଟା ବେଳକୁ ଯାଅ, ତମେ ତମର ଦିନ ସାରା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବୁଲ। ମାନିବନି କଥା କେମିତି ହେବ? ସେ ପୁଣି ଗୋଟେ ଆସିଲା କି ନାହିଁ? ଏତେ ଜିଦି ଭଲ ନୁହେଁ। ମୁଁ ଯେତେ ମୁଣ୍ଡରେ ବସେଇବ ସେମାନେ ସେତେ ପଟି ମାରିବେ। ମୋତେ କହିବାକୁ ଭଲ ଦିନଟାରେ ଇଚ୍ଛା ହେଉନି, କିନ୍ତୁ ମୋତେ ଆକ୍ଚୁଆଲି ରାଗ ଲାଗୁଛି। ମାନେ ମୋ ଦେହଟା ଜମା ଭଲ ଲାଗୁନି। ମୁଁ ଭିଡ଼ିଓ ସିନା ବନଉଛି, ମୋତେ ଆକ୍ଚୁଆଲି ନା କଥା କହିପାରୁଛି ନା ମୋତେ କାମ କରିବାକୁ ଇଚ୍ଛା ଅଛି ଆଜି। ଖାଲି ଜୋର ଜବରଦସ୍ତି ବାଧ୍ୟରେ କରୁଛି। ପାଚିଲା କଖାରୁ, ମାନେ କଖାରୁ ଭଜା ହେଇଛି, ଭଜା ହେଇଛି। ହଁ, ଯୋଉଟା ତରକାରୀରେ ପଡ଼େନି, କଖାରୁ ବଡ଼ି। ଜଲ୍ଦି ଖା ରେ, ଜଲ୍ଦି ଖା।
स्क्रैचेस और कार्बन डेटिंग से बताया कि आइस एज के टाइम पर एक अमेरिकी शेर ने इस पे हमला किया था, जिस कारण ये लेकिन न जाने क्यों शेर ने इसे खाया नहीं, जिसके बाद इसकी बॉडी बर्फ में जमकर हजारों सालों के लिए प्रिजर्व हो गई, जब तक कि ये साइंटिस्ट के हत्थे नहीं।
ଛିଡ଼େଇ ଖାଉନୁ? ସେମିତି ଧରି ଖାଇବୁ। 11:30 ହେଲାଣି।
मैं वापस आ गया हूँ क्योंकि यार हीरो ब्राइन ने मुझे बुलाया था, पता नहीं क्यों बुला रहा था।
ମୋ ରୋଷେଇ ଶେଷ।
अब तो कुछ तो काम होगा ही, चलो उसको
ଏଇଟା ଭଜା।
कुछ कर रहा है।
ଶାଗଟା ବହୁତ ହେଇଗଲା। ଶାଗ, ଡାଲି ଦୁଇଟା। ମୁଁ ଫାଷ୍ଟ ଦୁଇଟା କାଟିଥିଲି, ଧୋଇକି ରଖିଥିଲି, ପୁଣି ପକେଇ ସେଠି ଇଏ ପକଉନ, ସର୍ଫ ପକଉନ, ଲିକ୍ୱିଡ଼ ନ ପକେଇ ସର୍ଫ ଛାଡ଼ିଯିବ। ଏଇଠି ପାଣି ଟିକେ ପକେଇଦିଅ, ଯେଉଁ ବସି ଯାଇନି ଛାଡ଼ିବନି। ପାଣି ଟିକେ ପକେଇଦିଅ, ଯେଉଁ ଚା ଯେଉଁଠି ପଡ଼ିଛି, ଭିଜିଯିବ ଟିକେ।
क्या हो गया?
ତମ କାମ ସରିନି, ମୋ ରୋଷେଇ ସରିଗଲା। କିନ୍ତୁ ମୋ ମୁଣ୍ଡ ବିନ୍ଧିକି କ'ଣ ହେଲା, କ'ଣ କୁଆଡ଼େ ହେଲା।
ଖାଲି କପଡ଼ାରେ ଏମିତି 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 କରିଦଉଛି, ସବୁବେଳେ ଲାଗୁଛି। ସାଙ୍ଗେ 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 ଏମିତି କରିଦେବା, କପଡ଼ା ଏମିତି କରିଦେବା।
ଏବେ ଗରମ ଥିଲା କି ନାଇଁ? ଗରମ ଥିଲା ଟି?
ନାଇଁ, ଏବେ ଗରମ ଥାଏ।
ଯିଏ କରିବା ପାଇଁ ଚାହିଁବ ସବୁ କରିପାରିବ, ଯିଏ ନ କରିବା ପାଇଁ ଚାହିଁବ ସବୁ ସେମିତି।
ରଖିଦେବ, ବ୍ରସରେ ଦେଇଦେବ, ଏଥିରେ ପୋଛିଦେବ।
ସେଇଠି ଅଟା ଫଟା ଲାଗିଛି, ଏଇଟା ଟିକେ ପୋଛିଦେବ ସେ କପଡ଼ା ଧୋଇ ସାରିଲା ପରେ ହେଲା। ଭିଡ଼ିଓ ମୋର ଅଧା ଏଡ଼ିଟ୍ ହେଇଗଲା। ଏବେ ଆସିଲି 12:30, 12:45 ଖଣ୍ଡେ ହେଲାଣି। ବାସନଟା ମଜା ହେଇଥିଲା, ଯେଉଁ ପାଣି ଫାଣି ଛାଡ଼ିଗଲା ନା, ଏବେ ରଖିଦେବା ପାଇଁ ଆସିଲି। ରଖିଦେଇ ମୁଁ ତା ସବୁ ସଫାସଫି ସବୁଆଡ଼େ ସବୁ କ୍ଲିନ୍ ହେଇଯାଇଛି, କାମ ସବୁ ଶେଷ। ଏବେ ଟିକେ ମୋତେ ଟିକେ ଶାନ୍ତି ଲାଗିଲା, ଭିଡ଼ିଓ ବି ଅଧା ଏଡ଼ିଟ୍ ହେଇଗଲା ନା, ମୋତେ ଟିକେ ଟେନସନ୍ ରହୁଥିଲା କେତେବେଳେ କରିବି। ଏପଟେ ଦେହ ଖରାପ ହେଉଛି, ଏପଟେ ରୋଷେଇ ନାହିଁ, ଆଉ ଭିଡ଼ିଓ ବି ଏଡ଼ିଟ୍ ହେଇପାରୁନି। ଏଇଟା ରଖାରଖି କରିଦେବା ସବୁ।
ଫୋନଟା ଉଠଉନାହିଁ।
ଫୋନ୍ କାହିଁକି କରୁଛ? 12:30 ବେଳେ କାହିଁକି କରିଥିଲ ମୋତେ ଟିକେ ମୁଁ ଶୁଣେ।
କାଇଁ ଫୋନ କରିଥିଲ 12:30?
ମୁଁ କହିଲି ନାଇଁ, ବିବେକ କଣ?
ତମେ ମାଉସୀ ଗୋଟେ ବିବେକହୀନ ଲୋକ।
ମୁଁ ତ ମନ୍ଦିରକୁ
କଣ ମନ୍ଦିର ଯାଏ କଣ? ମୁଁ ରାତି 4ଟା ଉଠି ମନ୍ଦିର ଗଲେ ତମେ ତ
ଏ ମନ୍ଦିରକୁ କି ସିଆଡ଼େ ଯାଇଥିଲି।
କାଇଁ ତମେ ମନା କଲ? ତମେ ଯଦି ଗଲ, ତମେ ଗଲନି, ତମେ କରିଦେଇ ଗଲନି 10ଟା ବେଳକୁ।
ତମେ ମନା କଲ, ମୁଁ 10ଟା
କଣ ମନା କଲି? ମୁଁ କହିଲି 7ଟା ବେଳକୁ ତମେ ଆସିବନି। ମୁଁ ତମକୁ ମନା କରିଥିଲି 8ଟା ବେଳକୁ ଆସନା, 9ଟା ବେଳକୁ ଆସନା, ମନା କରିଥିଲି।
ନାଇଁ, 9ଟା
ନାଇଁ, ତମେ ବହୁତ ଚାଲାକ। ନାଇଁ ଶୁଣ, ମତେ ସେଗୁଡ଼ା କୁହନା ମାଉସୀ, ତମେ ବହୁତ ଚାଲାକ ଆଉ ତମେ ହଉଛ ବିବେକ, ତମର ବିବେକ ବୋଲି କିଛି ନାହିଁ। ମୁଁ ତମକୁ ଯେତେ ବଡ ବୋଲି ଯେତେ ଇଏ କରୁଛି, ତମେ ଜାଣୁଛ ମୋ ଦେହ ଭଲ ନାହିଁ। ମିତାକୁ ମନା କଲି, ମିତା ମାନିକି ରହିଲା, ସେ ଆସିଲା 10ଟା ବେଳକୁ।
ମିତା ମାନିକି ରହିଲେ, ସେ ମୁଁ
ନା, ତମେ କଣ କାହା କଥା ମାନିବ କି? ତମେ ତ ତମ ଇଚ୍ଛାରେ କରିବ, ମିତା ମାନିକି ରହୁ, ତମର କଣ ଅଛି?
ମିତା ମାନିବ, ମୁଁ ଏମିତି କାମରେ ଆଇଥିଲି, ମୁଁ କଣ
କାମରେ କଣ? ତମେ ଜାଣୁଛ ରୋଷେଇ କାମଟା ତମକୁ ମତେ କେତେ ସମୟ ଲାଗିଲା ଜାଣିଛ? 45 ମିନିଟରେ ରୋଷେଇ ସାରିଲି, ଯାହା ଯାହା ହେଇଛି। ତମେ ତ କରି ଯାଇପାରିଥାନ୍ତ।
ତମେ କହିଲ 7ଟା 8ଟାକୁ ତ ଆଇବନି।
7ଟା ବେଳେ ମନ୍ଦିର ଯିବିନି ମୁଁ? 7ଟା ବେଳେ ମୁଁ ତ ତମେ 8:30 ଆଇଲନି, ତମେ ପା 10ଟା ବେଳେ ଯିବ ବୋଲି କହୁଥିଲ।
7ଟା ବେଳକୁ ମନ୍ଦିର ଯାଇଥାନ୍ତ। 10ଟାରେ କେମିତି? 10ଟାରେ ବା ତାଙ୍କେ ଗାଡି ଭଡା କରିଥିଲୁ।
ହଁ, 10ଟାରେ ପାଇଁ ଗଲ ତମେ?
ଗାଡି ଭଡା କରିଥିଲୁ ପରା, 8ଟାରୁ ଗଲୁ। ମୋ ପୁଅ
ଆଉ ମାନେ ଗାଡି ଭଡା କଲ ନା 8ଟାରେ ଗଲ?
ନାଇଁ, 8ଟାରୁ ବାହାରିଲୁ। ପଚାରିବ।
ତମେ ମତେ କିଛି କୁହନା, ତମେ ମତେ କିଛି କୁହନା। ମୁଁ ମୁଣ୍ଡ ଖରାପ କର ସବୁବେଳେ ତମେ ଗୋଟେ ସବୁବେଳେ ତମର।
ସବୁବେଳେ କଣ କରିବି?
ଆଉ କଣ ଯେ ମନ୍ଦିର, ଏମିତି ମନ୍ଦିର ତମେ 10ଟା ପୂଜା କରିବା ପାଇଁ ଲିଙ୍ଗରାଜ ମନ୍ଦିର ପଳଉଛ?
ଠାକୁର ରାଣୀ ଲିଙ୍ଗରାଜ ମନ୍ଦିର ଯାଇଥିଲି ଏବେ କେଦାର।
ସେୟା କହୁଛି ପରା, ତମର ବୁଲିବା
ବର୍ତ୍ତି ପୂଜା କରିକି ଧରିକିରି ଆସିଲି।
ଓହୋ, ସେୟା କହୁଛି ପରା, ତମର ବୁଲିବାଟି ଆଗ, କାହାର କଣ ହଉ ନ ହଉ ଏଥିରେ କିଛି ନାହିଁ।
ହଉ ନ ହଉ ସେମିତି।
ନାଇଁ, ମତେ ରାଗ ଲାଗିଲା ଆଜି ତ, ମତେ ମୋ ଦେହଟା ଖରାପ ଅଛି ସେଥିପାଇଁ, ନହେଲେ ହଁ ଜାଣିଛ ତ, ତମେ ଜାଣିକି ସବୁ।
ମୁଁ ଆଇଛି ଶୀଘ୍ର ପରା। ଆଉ କଣ?
ସେମାନେ ବର୍ତ୍ତମାନ 12:45 ହେଲାଣି, ଶୀଘ୍ର ଆସିଛ।
ତମର ତ ଖାଉନ ଏବେ, ମୁଁ କହିଲି ହଉ, ତାଙ୍କ ତ ଖାଉନାହାନ୍ତି ଆଉ।
ଆଉ ମୋର କିଛି ଭାଷା ନାହିଁ ତମକୁ ଆଉ କଣ କହିବି, କିଛି ଉତ୍ତର ଅଛି? ଆମର ଖାଉନୁ।
ନାଇଁ, ସୂତ୍ର ନାହିଁ, କିଛି ନାହିଁ। ମୁଁ କହିଲି ଖାଉ ତ ତମେ ଦି ଯାଉ, ମୁଁ କହିଲି ହଉ, ଦି ଯାଉ ତ ଖାଉଛନ୍ତି, ମୁଁ ତ ଯିବି ହେରି, ଆସିବି ହେରି, ଆଉ କଣ?
ହଁ, ଯିବି ଭାରି, ଆସିବି ଭାରି। ମତେ ଫୋନ କରି କହିଲେନି, ମୁଁ ରୋଷେଇ କରିନଥାନ୍ତି? ଯଦି ତମର 12ଟା 12:30ରେ ଆସିବାର ଥିଲା ମତେ
ତମେ ମୁଁ କଣ କହିଲି? ତମେ କହିଲ ଯେତେବେଳେ ତମେ 11ଟା ଭିତରେ 12ଟା ଭିତରେ ଆସିବ।
ମୁଁ 11ଟା ଭିତରେ କହିଥିଲି।
ମୁଁ କହିଲି ହଉ, 12ଟା ତ ଆଇବ।
ଶୁଣ ଶୁଣ ଶୁଣ, ମୁଁ ତ 11ଟା ଭିତରେ କହିଥିଲି। ତମେ ମତେ 10ଟା ବେଳେ ଫୋନ କରି କହିଥାନ୍ତ, ଝିଅ ମୁଁ ମୋର ଆସିଲା ବେଳକୁ 12ଟା 12:30 ହେଇଯିବ, ତମେ ରୋଷେଇ କରିନଥିବ, ମୁଁ କରିଦେବି।
ଆଉ କଣ କରିବି?
ତମକୁ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତ, ତମେ 3ଟା ବେଳେ ଆସିକି କହିଥାନ୍ତ, ଝିଅ କରିଛ କି ନାହିଁ ଦେଖିବା ପାଇଁ।
3ଟା ହେଇଥିଲେ ମୁଁ ଆଇଥାନ୍ତି କି 12ଟା?
ଆଉ ସେଦିନ ପୁରୀ ଯାଉନ ଆସିଲ କି? ଆସିଲ 3ଟା ବେଳକୁ, ରୋଷେଇ ସାରିକି ସବୁ ଖାଇ ପିଇ ସାରିଥିଲେ।
ତମେ ସେଦିନ ପରା ଆସିଲ।
ହଁ, ମୁଁ ତ 10ଟା ବେଳକୁ ଆସିଥିଲି, ଫୋନ କରିଥିଲି। ମିତା ଆସିକି କାମ କରିଗଲା, ତମେ ପଳେଇଲ ମେଡିକାଲକୁ ପଳେଇଲ, 3ଟା ବେଳକୁ ଆସିକି କହୁଛ ରୋଷେଇ ହେଇଛି ନାହିଁ ଦେଖିବି। ମୁଁ ତ ସେୟା ଭାବିଲି।
ପୁରୀ ଗଲା ଦିନ ମୁଁ ଆସିଲି, ମେଡିକାଲରୁ ଆଇଲା ଦିନ ଆସିଲି।
ନାଇଁ, ଜନ୍ମ ଆମେ ପୁରୀରୁ ଫେରିଲୁ ସେଇଦିନ।
ହଁ, ତମେ ପୁରୀ ଫେରିଲ, ହଁ।
ହଁ, ସେଇଦିନ। ତମେ ସବୁ ଭୁଲି ଯାଉଛ, ମୁଁ ସବୁ ମନେ ରଖେ, ହେଲା।
ନାଇଁ, ମୁଁ ପୁରୀ ଗଲି ବୋଲି ମୁଁ ନାଇଁ, ତମେ ପୁରୀ ଗଲା ତମେ ଯାଇନ।
ତମକୁ ବା କହିଲି, ତମର ଗୋଟେ ଦୟା ମାୟା କିଛି ନାହିଁ, ହେଲା।
ନାଇଁ ହେ, ଦୟା ଅଛି, ଦୟା ଥିବ ତ ଭଲ ଲାଗୁନି, କିଛି କରିନଥିବ ବୋଲି ତ ମୁଁ ଆସିଲି।
ହଁ।
ହଁ, କହନ୍ତି ମନ୍ଦିର ଦେଖିବେନି, ସଞ୍ଜୁ କହିଲା କଣ ଗଲେ, ମୁଁ କହିଲି ଗଲେ।
ହଁ, ସଞ୍ଜୁ ମତେ 5ଟା ବେଳେ ଦେଖା ହେଇଥିଲା।
ହଁ, ତାକୁ ତ ଆମେ ଭସେଇଲୁ ଡଙ୍ଗା, ଆଉ ସେ ଭସେଇଲା, ଆମେ ଭସେଇଲୁ। ଆଉ ମତେ କହିଲେ ଏଇଠି ଆଇଥିଲେ ଦିଦି ହେରିକା ଆଇଥିଲେ, ମୁଁ କହିଲି କାହିଁ ମୁଁ ଦେଖିନି। କଣ କରିବ, ଭଲ ମନ୍ଦ ଦିନ ଆଉ ଯଦି ଘର ପୂଜା ହେଇଥିଲେ ମୁଁ
ହଁ, ପୁଣି 8 ଦିନ ପରେ ବାହାରିବ, ମୁଁ ଯିମି କରିବା ପାଇଁ ଗୁରୁବାର ପୂଜା।
8 ଦିନ ତ ନାଇଁ।
ଆଉ କଣ?
10 ତାରିଖ।
ଆଉ 10 ତାରିଖ ଆଉ କୁଆଡେ କି?
8 ଦିନ, 1 ତାରିଖ।
ଯିବ, ପୁଣି 8 ଦିନ ରହିକି ଆସିବ, ଗଲା ରହୁଥାଅ ଆଉ।
8 ଦିନ ନାହିଁ, ମଙ୍ଗଳବାର ଦିନ ଗଲେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଦିନ, ଶୁକ୍ରବାର ଦିନ ଆଇଲେ ପଳେଇ ଆସିବି, ହେଲା।
ଯା।
ଆଉ ଆଉ ତ ନାହିଁ, 8 ଦିନ ମାଘ ମାସରେ ଆଉ ଏବେ ନାହିଁ।
ସବୁବେଳେ ସେୟା କଥା, ଠିକ ମଝିରେ ମଝିରେ ଗୋଟେ ଗୋଟେ ଦିନ ରହିଯାଉଛି।
ନାଇଁ, ଯୋଉ ଦିନ କହୁଛି ସେଦିନ ରହୁଛି, ମୁଁ ତୁଚ୍ଛାରେ ରହିପାରୁନି ତ, ତୁଚ୍ଛାରେ ରହୁନି। ହଉ, ମୁଁ ରଖିଦଉଛି ସେତିକି, ତମେ ରଖ।
ଆଉ ଅଛି ରଖିବା ପାଇଁ।
ମୁଁ ରଖିଦଉଛି ଯେତିକି, ତମେ କହି କହିକି ରଖିଦଉଛି। ମୁଁ ଦରଡ଼ ବାଡ଼ି ହେଲେ ପିନ୍ଧିବି ନାହିଁ, ଥାଉ, ମୁଁ ଆଇଲି ଯାହା ଦିଆ କଥା।
ବହେ ଗାଳି ଦେଇ ଯାଇଛି ତମକୁ ଭିଡ଼ିଓରେ।
ଆଁ?
ମୁଁ କହିଲି ବହେ ଗାଳି ଦେଇଛି ଆଜି। ହଁ, ଗାଳି ଦେଇଛି। ମୋ ଦେହ ଖରାପ, ମୁଁ କାମ କଲି, ଆଉ ଗାଳି ଦେବିନି ଆଉ କଣ କରିବି?
ଦିଅ ଦିଅ, ଆଉ କଣ କରିବା, ଗାଳି ଦିଅ, ମୁଁ ନାହିଁ କରୁଛି ନା ଡାଲି।
ଡାଲି ମାନେ ମୁଁ କରିଛି କି ନାଇଁ ସତରେ ଦେଖୁଛ ରୋଷେଇ ନୁହଁ।
କଣ ନାଇଁ, ନାଇଁ, କଣ କଣ କରିଛ ବୋଲି କହୁଛି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଚାଲିବେ ଛୁଆ ସବୁ ତଳକୁ ବାଣ ଫୁଟେଇବା ପାଇଁ।
ଯୋଉ ସୁରସୁରିଆ ରଖିଥିଲି ଗୋଟେ ପକେଇକି କାଲି, ଆଜି ପକେଇବି। ସୁରସୁରିଆ ବାଣ ରଖିଥିଲି, ଆଜି ପକେଇଲି। ଘରୁ ଯାଇନଥିଲେ କି?
ବାଣ ରଖିଲେ ଫୁଟେଇବ ଆଜି।
ଫୁଟେଇଲି ଆଜି ମୋ ପୋଖରୀରେ ଡଙ୍ଗା ଭସେଇଲି।
ଡଙ୍ଗା ଭସେଇଲ।
ହଁ, ଗୋଟେ।
ସୁରସୁରିଆ ବାଣ। ଜଲ୍ଦି ଖାଇଲେ ଯିବୁ ବାଣ ଫୁଟେଇବା ପାଇଁ, ନହେଲେ ଯିବୁନୁ।
ଏଟା କ'ଣ ଚକୋଲେଟ୍ ମୋ ପାଇଁ ଆଣିଛୁ? Thank you.
ଖୋଲିଲେ।
I love mom.
ହଉ ର, ମତେ ଦେଇନୁ, ମାମାଙ୍କୁ ଦେ। ହଉ ହଉ।
ଇଏ ବି ଗୋଟେ କରିଛି, I love you mom.
ପଙ୍ଖା।
Thank you. ହଉ।
ଏଇଟା ହେଲା ଏମିତି କରିବା।
ହଉ ଯା, ଜଲ୍ଦି ଖାଇଲେ ଯିବ ବାଣ ଫୁଟିବାକୁ ହେଲା। ହଉ, ଜଲ୍ଦି ଖାଅ, ଖାଇଲେ ବାଣ ଫୁଟିବାକୁ ଯିବ, ନହେଲେ ଯିବନି। ପୁଅ। ଯା। ଯା ପୁଅ, ଜଲ୍ଦି ଖାଇଦେ। ଝିଅ, ତୋତେ କ'ଣ କୁହାହେଲା? ଖାଇଲେ ଯିବୁ ନା ଜଲ୍ଦି? ଯା ପୁଅ, ଜଲ୍ଦି ଜଲ୍ଦି ଖାଇଦେଲେ ବାଣ ଫୁଟେଇବୁ। ହଁ, ଗୋଟେ ପକା, ଯୋଉଟା ପାଚିଛି ଦେଖିକି ପକା। ବାଣ ଏଇଠି କୋଉଠି ଫୁଟଉଛନ୍ତି ବୋଧେ। ହଁ, ପିଲା ଫୁଟଉଛନ୍ତି, ଏ ପିଲା ଫୁଟଉଛନ୍ତି।
ସେ ବଡ ଦେଇଦବ, ସେ ଛୋଟ ଅଫିସ ଛୋଟ ହେଇଯିବ।
ଭାଇ ନେଇ ପଳେଇଲେ ମାନସ ଏଇ ବାଣ ହେଲା 10ଟା, ଜଲ୍ଦି ଫିନିଶ କର। ଗୋଟେ ସେଟା ପକା, ସେଟା କାଟ, ଦେଖିବା କେତେ ଅଛି। ତମେ ସୋୟାବିନ୍ କେବେ ଭାଜୁନ?
ନାଇଁ, ଆମର
ସେ ଦେଖ କେତେ ପାଣି।
ନାଇଁ, ମୁଁ ଚିପିଡ଼ି ବି ଯାଉଥିଲି, ଏବେ ଚିପିଡ଼ି ଚିପିଡ଼ି ପକେଇବି।
ନାଇଁ, ଚିପୁଡ଼ି ନା, ତେଲରେ ଆଗେ ଭାଜିବ, ତାପରେ କଷିବ।
ଭାଜି ଦେଇ ଚିପିଡ଼ି ଚିପିଡ଼ି ପକେଇବି, ସେଟା କଷା ହେଇଯିବ।
ସେଟା ଚିପୁଡ଼ିଲେ ହିଁ ପାଣି ଚିଆ ଲାଗେ। ଚାଲ। ନାଇଁ, ତୁ ଆସିଛୁ ବୋଲି ମୁଁ ଆସିଛି ଲିଫ୍ଟରେ। କହୁଛି ଏକୁଟିଆ ଲିଫ୍ଟରେ ସବୁଦିନ ଯିବ? ମୁଁ ଲିଫ୍ଟରେ ଯାଏନି ତ, ସେଥିପାଇଁ କହୁଛି। ଚାଲ। ଆସ୍ତେ ଆସ୍ତେ କର, ଆସ୍ତେ ଆସ୍ତେ କର।
ଆହୁରି ବଞ୍ଚିଛି।
ପାଖରୁ ଘୁଞ୍ଚି ଯା।
ଏଇଟା ହେଲା ମୋ ଫେଭରେଟ୍। ମୋର ଏଇଟା ଫେଭରେଟ୍।
ହଁ, ତେବେ ସିଆଡ଼ୁ ଚାଲ, ଏଇଠି ରଖ, ଯାହା ଦରକାର ତା ଦେହରୁ କାଢ଼ି।
ଭଲ ଗୋଟେ। ଏଇଟା ଖୋଲା ଅଛି ଏଇଟା। ଗୋଟେ। ଆରେ ଆରେ ଆରେ। ମୋର କାଟିଦେ।
ତୁ ନିଜେ ଲଗଉନୁ। ତା ଉପରେ, ତାପରେ ଦେଖ ନା, ଆଗକୁ ଦେଖ, ଆଗକୁ ଦେଖ। ଗୋଟେ ଜାଗାରେ, ଗୋଟେ ଜାଗାରେ।
ସେ ଗାଡ଼ି ପାଖକୁ ଚାଲ ବାବା, ଏଆଡ଼କୁ ହଁ, ଇଆଡ଼କୁ ପଳେଇ ଦୂରକୁ ଆସ, ଗାଡ଼ି ପାଖକୁ ଇଆଡ଼େ ଇଆଡ଼େ ଦୂରରେ କର ବେଟା।
ଖୁଣ୍ଟିଆ ଭାଇ, ଦିଟା ଖଣ୍ଡ ଝରଝରି ଫୁଟେଇ ଦିଅ।
ଆରେ ସେ ଇଏ ଗୁଡ଼ା ଅନାର ନାହିଁ ସେଥିରେ?
ଅଛି, ସେ ଆଗେ ବାହାର କରିଛନ୍ତି। ଅନାର କ'ଣ କହୁଛ? ଯୋଉ କୁମ୍ପି। ଗୋଟେ ଲିଭିଗଲାଣି। ଝିଅ, ଗାଡ଼ି ଫାଡ଼ି ଉପରେ ପଡ଼ିବନି, ବୁଲୁଛୁ କାହିଁକି?
ବଢ଼ିଆ କଣ?
ଏଇଟା ଖୁଣ୍ଟିଆ ନେଲ, ଏଇଟା ଝରି ବାଣ୍ଟି ଲଗେଇ ଏଇଟା।
ଇଆଡ଼େ ଆସେ, ପଳେଇ ଆସେ, ପଳେଇ ଆସେ। ସେ ହବନି, ସେ ଜଣା ପଡୁନି।
ଦେଖା, ସେଇଟା ଦେଖା, ସେଇଟା ଦେଖା।
ହାତ ଫୁଟିଗଲା।
ଦେଖା ସେଇଟା।
ଗୋଟେ ବାଜି ଫୁଟିଗଲା। ତାପରେ କଣ ଥୋଉଛ? ପୁଅ, ପୁଅ, ପଳେଇଆ ପାଖରୁ। ପୁଅ, ପୁଅ, ପାଖରୁ ଆସ। ଲୋ ଲୋ, ଏଇଟା ମୁହଁରେ ପଡ଼ିବାଟା, ସାମ୍ନାକୁ କ'ଣ ଅଛି ଏମିତିଆ ଲୋ।
ମୁଁ କହୁଛି ପଛକୁ ଆସ, ତମେ।
ନାଇଁ, ତମେ ଏମିତି ଉପରେ ଥୋଇଲେ ମୁଁ ଲଗେଇବିନି। ମୁହଁ ମୁହଁରେ ପଡ଼ିବ, ମୁଁ ଲଗେଇବିନି। ତଳେ ଥୋଇଲେ ମୁଁ ଲଗେଇବି। କ'ଣ? ନାଇଁ, ସେ ଲଗଉଛନ୍ତି ପରା।
ଏଇଠି ଅଛି। ହଁ, ନିଅ, ଏଠି ବି ଅଛି।
କ'ଣ ସରିଯିବ?
ହଁ, ୱେଟ୍ କର, ମାମା ଲଗେଇ ସାର ସେଠି।
ଏଇଟା ସରିଗଲା।
ତମେ ନେଇଯାଅ ଗୋଟେ।
ଏଇ କ'ଣ ଲଗଉଛୁ ଗୋଟେ?
ହଁ, ସେ ଲଗାଉଛି। କିଏ ଲଗେଇଲା ଏଇଟା? ଗୋଟେ ଇଏଟା ଲଗେଇକି ଦେଲ, ଧପଧପିଟା ଭାଉଜକୁ ଦେଲ ଲଗେଇକି।
ଏଇଟା କାଇଁ?
ସେଇଠି ପରା, ଏଇଠି ଏଇଠି ଏଇଠି।
ଲଗେଇବା ପାଇଁ କାଇଁ?
ଏଇଟା ବା। ହାତଟା।
ଏଇଟା।
ହଁ, ସେଟା ଖୋଲିଦିଅ, ଖୋଲିଦିଅ ଏଇଟା।
କୋଉଟା? ସେଇଟା ଲଗେଇ ପାରିବ।
ଲଗାଯାଅ।
ହେଲା, ଏମିତି ତ?
ହୁଁ।
ଏମିତି ଥୁଆ ହବ ତ?
ହଁ।
ଏଇଟା ତ ଉଲ୍ଟା ନୁହଁ?
ନା, ଠିକ ଅଛି।
ଦିଅ, ଖୁଣ୍ଟିଆ ଏଇଟା ଟିକେ ଦେଲ।
ହଁ, ଦେଇଦିଅ, ଫ୍ରଣ୍ଟ ଲାଇଟ୍ଟା ଦେଇଦିଅ। ସେ ମାନସ ଦଉଛି। ହୁଁ। ଦେଖିଆ ଏଇଟା କ'ଣ। ହଁ, ଦେଖ। ହଁ, କିଏ ଏଇଟା ଲଗେଇଲା? ପୁଅ। ବାବା, ଲଗେଇଲା। ଏଇଟା କ'ଣ ଦେଖିବା ଉଲ୍ଟା। ହଁ, ତୁ ବଢିଆ ଲଗଉଛୁ ଆଉ। ହୁଁ, ପଳେଇ ଆସ, ପଳେଇ ଆସ। ଏଟା ଦେଖିଲା, ଏଟା ଭୁଲଟା ହେଲା। ସେଟା ଉପରକୁ, ଏଇଟା ତଳେ ରହିଗଲା ନା ଏଇଟା। ଆଉ ଟିକେ ଲଗେଇଦେଲେ।
ହେଲାନି ନା?
ନା, ସେଟା ଭୁଲ। ସେଇ ଯୋଉ ତମେ କହିଲ ଉଲ୍ଟା, ଏଇଟା ଭୁଲ ସାରିଛି।
ଏବେ ସରିଯାଇଛି।
ଏଇ ଏଇ ର, ମାରିବୁ ନା, ଚଢି ଯାଉଛି। ପୁଅ ମାରି ଦେଇ ଯାଉଛି ଧଡ଼ା ଧଡ଼, କଣ ଛାଡୁନି କିଛି। ସିଧା ଥୁଅ ତାକୁ, ସିଧା ଥୁଅ, ମାରିବ। ର ର ର, ହଁ, ସିଧା ଥୁଅ। ହଁ, ମାରେ। ମୁହଁ ପଳେଆ, ଆଉ ଟିକେ ଦୂର ଠିଆ ହେଇ କର। ହଁ, ଲଗା।
ହେଇଗଲା, ଲାଗିଲାନି, ପଳେଇଆ।
ନାଇଁ, ଲାଗିନି। ଆଉ ଟିକେ ଲଗା, ଆଉ ଟିକେ ଲଗା।
ଝିଅ ପାଖରେ ଲଗେଇବୁନି, ସେଠି କାଇଁ ଲଗଉଛୁ? କାନ କଣ ସେଠି ପାଖରେ ଲଗଉଛନ୍ତି, ଏପଟେ ଲଗଉନୁ, ସେପଟେ।
ଇଆଡ଼େ ଇଆଡ଼େ, ତୁ ଇଆଡ଼େ ଲଗା। ଗୋଟିଏ ଜାଗା ତମେ ଜଣେ ଲଗାଅ। ଥାଉ ଥାଉ, ଗଛରେ ଲାଗିବ ଦୂର।
ତା ମୁଁ ଦେବିନି ଆଉ।
କୁମ୍ପିଟା ଫୁଟେ, କୁମ୍ପିଟା ଦେଲୁ ମାମାକୁ। ପୁରା ମୁହଁଟାକୁ ସେଇଠି ରଖୁଥିବ। ପଳା ପଳା। ହଁ, ସେ ଠିକ ଲଗାଉଛି।
ପଳେଇ, ହେଇଗଲା ହେଇଗଲା। ସେ ଜାଣିପାରୁନି, ଏଇଟା ଧବଧବିଟା ନା, ସେ ଜାଣି ହଉନି। ସେଇଠି ଥୁଆ ହେଇଛି ନା, ଆଉ ବାଣ ଫାଣ ଲାଗିଯିବ। ପୁଅ ଗୋଡରେ ପଡୁଛି, କଣ କରୁଛୁ?
ଖତମ କରିଦିଅ ଯା।
ହେଇଗଲା ନା? ନା, ଲାଗିନି। ହେଇଗଲା। ଲୋ ଲୋ, ଏମିତି କଣ ହଉଛି?
ମାନସ, ସେଥିରୁ ଫୁଟଉନ ସେଟା ଗୋଟେ ଆଣି ଫୁଟେଇ ଦିଅ। ସେଠି କରିଦେ, କାଲି ଉଠେଇ ସେଠୁ ଦିଟା ନେଇ ଆସ। ତମେ ଗୋଟେ ଫୁଟ। ଏ ତଳେ ଥୁଆଇ, ତଳେ ଥୁଆଇ। ତମେ ଧର, ହାତରେ ଧରି ଫୁଟା, ଦେଖିବ ନା, ଜାଣିପାରିବ କୁଆଡକୁ।
ହାତ ଧରି କୁଣ୍ଟିଆ ହେଇ ପଳେଇ ଆସ ପାଖରୁ ଲଗେଇ ସାଙ୍ଗେ ସାଙ୍ଗେ। ନା, ତମରି ମୁହଁରେ ହିଁ ପଡିବ ଉପରେ।
ତଳେ ଅଛି ତଳ ମୁଣ୍ଡ, ଠିକ ଅଛି।
ହଁ, ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଇଲୋ ମାଲୋ।
ଗୋଟେ ଖାଇଦେଲ ନାହିଁ, ଗୋଟେ ବିଣ୍ଡା ଖାଇଦେଲ ନାହିଁ। ହଁ, ଫୁଟା, ଫୁଟଉନୁ।
କଣ ଲଗେଇବୁ? ଲୋ, ଲୋ, ଏଇ ମା। ନାଇଁ, ଜଳିନି ତାର, ସେଇଟା ପଡ଼ିଲା, ଜଳିନି। ଲୋ ମାଲୋ, ଖୁଣ୍ଟିଆ ପାଖରୁ ପଳେଇ ଆସ ପୁଅ। ଇଆଡ଼ା ଏଇଟା ବହୁତ ଛିଟିକି ପଡୁଛି, ହେଲା, ପୁରା ଇଆଡ଼େ ଆସିକି ପଡୁଛି। ସେ ଭିତରେ ରଖି, ଉପରେ ରଖ ନା, ତଳେ ରଖି ଫୁଟା। ସରିଗଲା। ଏ ମାନସ ଭାଇ ନେଲେ ଗୋଟେ ଉପରେ ଫୁଟିବା ପାଇଁ, ଗୋଟେ ତଳେ ଗୋଟେ ଉପରେ। ମାନସ ଭାଇ ଗୋଟେ ତଳେ ଫୁଟିଲେ, ଗୋଟେ ଉପରେ ଫୁଟେ। କୁଣ୍ଟିଆ ଭାଇ ପଳେଇ ଆସ।
ମାନସ ଲଗେଇକି ଖୁଣ୍ଟିଆ ସାର୍ଟ ଭିତରେ ପୁରେଇ ଦିଅ। ହଁ, ଏଇଟା ବଢିଆ ଲାଗୁଛି। ଲାଷ୍ଟ ଖୁଣ୍ଟିଆ ଏଇ ହାତରେ। ଆଉ ମୋ ପୁଅ କଣ ଲଗାଉଛି ଲାଷ୍ଟ?
ଇଏ କୁଆଡ଼େ ଆସିଲା? ଏଇଟା ପୁରା ଏତେ ଏମିତି ଫୁଟିଲା।
ନା, ଏମିତି ହବା କଥା ଆକ୍ଚୁଆଲି। ଏତିକି ହାଇଟ୍ ସେ କହୁଥିଲା 15 ଫୁଟ ଖଣ୍ଡେ ହବ।
ସରିଗଲାଟି?
ହଁ, ଲାଷ୍ଟ ୱାନ୍ଟା ଠିକ ସାଉଣ୍ଡ ଦେଇଛି।
ସେ ଖୋଜୁଛି ଆଉ।
ମୋ ପୁଅ ଖୋଜୁଛି।
ଝରଝରି ଥିଲା ଆଉ।
ନିଏ ଲଗା, ନେଲେ ଏଇଟା କଲି ନେ ମାନ, ଏଇଟା ଦେଖ।
ଏ ଝରଝରି ଥିଲା ଆହୁରି ଗୋଟେ।
ଆଉ ତମେ ସିଆଡୁ ସିଆଡୁ, ହଁ। ଆଉ କ୍ୟାଣ୍ଡେଲ ସିଆଡୁ ଲଗେଇ ଦିଅ, ସିଆଡୁ। କ୍ୟାଣ୍ଡେଲଟା ସେ ଦୂରରେ ଲଗେଇ ସେ ସାଇଡ୍। କ୍ୟାଣ୍ଡେଲଟା ଦୂରରେ ଲଗେଇ ଦିଅ। ଇଏ ତମେ ମାନେ ଏଇଟା ଲଗେଇ ଦିଅ ସବୁ। ଧରତ, ହଁ, ତମେ ଲଗେଇ ଦିଅ ସେଗୁଡ଼ା। ଗୋଟେ କଣ ଲାଗିଲେ ସବୁ କଣ ଲଗେଇ।
କାଗଜ ମାନେ ଏଇ ଯୋଉ ଏଇଥିରେ ଏଇ ଯୋଉ ଏଇଟାରେ ଲଗାଉଛନ୍ତି।
ହଁ, କାଗଜରେ ଲଗାଉ। ମୁଁ କହିଲି କଣରେ ଲଗାଅ, ମହମର କଣରେ ଲଗାଅ, ଏ କାଗଜର କଣରେ ଲଗେଇଲା। ହଁ, ହେଇଗଲା ପୁଣି ହେଲାଣି।
ହେଇଗଲାଣି।
ଟିକେ ଟିକେ ଲାଗିଗଲେ ଯେ ଚାରି କଣ ଲଗେଇଲେ ତିନି କଣ ହେଇଯିବ। ଦେ, ଛାଡ଼ିଦିଅ, ଆଉ ଦରକାର ନାହିଁ, ଛାଡ଼ିଦିଅ।
ହେଇଗଲାଣି ବା।
ଧରତା, ହାତ ଗୋଳିବା ଯାଏ ଧରତା। ଏଇଟା ସଲିଡ୍ ପନିଶମେଣ୍ଟ। ତାପରେ ଉପରେ ଖୋଲିଗଲେ ତାପରେ ତଳ ଇଏକୁ ଧରିବୁ, ତଳ ଇଏ କଣ ବାଡ଼ିକି ଧରିଲେ। ହଁ, ନାଇଁ, ଉପରେ ୟାକୁ ଧରିବ, ସେଇଟା ତ ଫୁଲିଯିବ ଆଉ ଟିକେ ତାକୁ ଧରିକି ଛାଡ଼ିକି ଦେଖିବ। ଛାଡ଼ିବ ଏନ୍ଜୟ।
ହଁ, ଫୁଲିଲାଣି। ସେ ଗ୍ୟାସରେ ବି ଅବଶ୍ୟ ଫୁଲିଯାଏ ଯେ।
ଏ ତମେ।
ଦେଖ ବାବା, ଇଆଡ଼କୁ ବାବା, ତୁ ନିଆଁ ଧରିଛୁ, ଇଆଡ଼କୁ। ସେ ମନକୁ ଯୋଉ ଇଏ ପେଲିବ। ଏବେ ତଳ ଧରିଲୁ, ଦି କର ଧର, ଦି ବାଡ଼ିକି ଧର, ଦି କର।
ସେ ଖସି ପଡ଼ିବ?
ନା, ହେଲାଣି।
ହେଲାଣି।
ଏମିତି ଧର।
ହଁ, ଧରିଛନ୍ତି, ଠିକ ଧରିଛନ୍ତି। ନାଇଁ, ଏବେ ସେ ହଁ ପଡ଼ିଯିବ ଯଦି ହବ।
ଆରେ ସେ ମନକୁ ମନ ଟିକେ ଟିକେ ଢିଲା ଦେଲେ ଜାଣିବ ହାତକୁ ଲାଗିବ।
ସେ ହେଇନଥିଲା, ଆଉ ହବନି ସେ।
ଲାଗିଗଲା, କଣ ହେଇଗଲା?
ସେ ଲାଗିଗଲା, ଠିକ ଥିଲା ସେ। ଏ ଝିଅ, ଉଠି ଯା, ସେ ହବନି, ତଳେ ପକେଇଦିଅ, ଆଉ ଗୋଟେ ଲଗେଇଦିଅ। ଦିଅ, କୋଉଟା ଯାଉଛି ଦେଖ। ଆଉ ଦିଅ, ଏଟା ଦୁଇଟା ଅଛି ନା କଣ? ଦିଟା ଲଗାଅ, କୋଉଟା ଯାଉଛି ଦେଖିବ। ତମେ ମାନେ ସେ ଗୋଟେ ଲଗେଇଦିଅ, ଖୁଣ୍ଟିଆ ହେଇ ନାଣ୍ଡୁ ଭାଇ ଗୋଟେ ଲଗାନ୍ତୁ, ଦେଖିବା ଦିଟାରେ କୋଉଟା ଯାଉଛି। ହେଲା।
ବାବା, ନିଆଁରେ ଲାଗନା।
ଏଇଟା ଯିବ ବୋଧେ।
ସେମିତି ଷ୍ଟାଚୁ ଥାଉ। ଏ ଲାଗିଲା, ଲାଗିଲା, ଲାଗିଲା।
ଲାଗିଗଲା, ବଙ୍କା ହେଇଗଲା, ଲାଗିଯିବ। ଏ ତଳୁ ଧରୁନ, ମାନେ ସେ ଗୋଟେ ଏଇଟା ଧରୁନ, ଏଇଟା ଗୋଟେ ଧର।
ମାଲୁ।
ଝିଅ।
ଜଲ୍ଦି ଜଲ୍ଦି ଜଳିଗଲା।
ବଙ୍କା ହେଲେ ଜଳିଯିବ।
ବଙ୍କା କରିନ।
ହଁ, ଠିକ ଅଛି।
ହଁ।
ଛାଡ଼, ଛାଡ଼, ଛାଡ଼।
ଆଉ ଗଲାନି, ଗଲାନି, ଗଲାନି। ଗୀତ ବାଜୁଛି। ହେ ବାବା।
ସେଇଟା ଯିବ ବୋଧେ ଲାଗୁଛି।
କୋଉଠି ନାଡୁର?
ହଁ, ସେ ପଳେଇବ।
ନିଆଁ ପୁରା ଜଳିଯାଉଛି।
ହେଇଗଲା। ହେଇ ତାଙ୍କର ପଳେଇଲା। ହଁ, ଇଏ ବି ଯିବ। ହଁ, ଯିବ, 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 ଏଟା ବି ଯିବ। ଦିଟା ଗଲା ନା?
ଚલો, ଦିଟା ତ ସକ୍ସେସ୍ ହେଇଛି। ତିନିଟା ହେଲା, ତମେ ଗୋଟେ ଉଡ଼େଇଥିଲ, ଆଉ ଏ ଦିଟା ହେଇଗଲା।
ହଁ, ହେଇଗଲା।
ଏ ପୋଡ଼ିଥିଲା ଦେଖ, କଳା ଟିକେ ହେଇଯାଇଥିଲା। ଆରେ ଗ୍ୟାସ୍ ହେଇଗଲା।
ସେ ଟିକେ ବଙ୍କା ହେଇଗଲା ନା, ସେଥିପାଇଁ ସେ ଲାଗିଗଲା। ଏ ସେଇଟା କେତେ ବାଟ ପଳେଇଲାଣି।
ସେଇଟା ବି ବଢିଆ ହେଇଛି।
ହଁ, ଦିଟା ଯାକ ଯିବ। ସିଏ ତ ବହୁତ ଉପରକୁ ପଳେଇଲାଣି। ହେଇଗଲା। ଆଉ କେତେଟା ଅଛି?
ଆଉ ଗୋଟେ ଅଛି।
ନାଇଁ, ଆଉ କେତେ ଖୁଆ?
ଆଉ ଟିକେ ମାରିଦିଅ, ଆଉ ଦିଟା ମାରିଦିଅ, ଯାଅ।
ନାଇଁ, ତିନିଟା ଅଛି।
ଏ ତ ତିନି ଦଳ।